ନିଜକୁ, ନିଜ ତକିଆକୁ, ନିଜ ଗାଡ଼ିକୁ ସେଇଟା ଦେଖେଇବା ସବୁଠୁ ଭଲ।
ମାନେ ତକିଆ ଧରି କାନ୍ଦିଛନ୍ତି?
ମୁଁ କାନ୍ଦିବା କଥା କହିଲି? ହଁ, ଦେଖନ୍ତୁ ଆପଣ।
ତକିଆ ଦେଖନ୍ତୁ, ତକିଆ କଥା ଯଦି କହିବେ, ତକିଆରେ ହିଁ ଲୁହ ପଡ଼େ ଶୋଇଲା ବେଳେ। ବହୁତ ସମସ୍ତେ କାନ୍ଦନ୍ତି।
କାନ୍ଦିଛନ୍ତି ତକିଆ ଧରିକି? ବାସ୍, ତ ପୁଣି ପଚାରୁଛନ୍ତି। ଆରେ ବୁଝିପାରିଲିନି ଆପଣ। ଲକି ଚାର୍ମ କଥା ନୁହେଁ, ମୁଁ କୁହେ କି ଯେତେବେଳେ ସବୁ ହିରୋଇନ୍ ମାନେ, ବଡ଼ ବଡ଼ ହିରୋଇନ୍ ମାନେ ମନା କରିଦେଇଥିଲେ ନୂଆ ପିଲା ସାଙ୍ଗେ କରିବା ପାଇଁ, ସେ ହିରୋଇନ୍ ଯେ ସୁପରଷ୍ଟାର ହିରୋଇନ୍ ଝିଲିକ, ସିଏ ମୋ ପାଇଁ ହଁ କହିଥିଲେ ତୁ ମୋ ହିରୋରେ।
ଆପଣ ଟ୍ରୋଲ୍ ହେଉଥିଲେ, ତା ସହିତ ଆପଣଙ୍କ ଫ୍ୟାମିଲି ଉପରେ ମଧ୍ୟ ଇଫେକ୍ଟ ପଡ଼ୁଥିଲା। ଆପଣ ଏଇଟା ବହୁତ ଥର କହିଛନ୍ତି କି ମୋ ମା ଘରେ ବହୁତ କାନ୍ଦିଛନ୍ତି ବୋଲି। ଏଇ ଯେଉଁ ଛୋଟିଆ କଥାରୁ ଘର ଲୋକଙ୍କ ଉପରେ ଇଫେକ୍ଟ କେମିତି ପଡ଼ିଥିଲା? ମା ପୁଣି ମନା କରିଥିଲେ କି ଇଣ୍ଡଷ୍ଟ୍ରି ଛାଡ଼ିଦେ ବୋଲି, ଏମିତି କିଛି?
ହଁ, କହିବେନି କ'ଣ ପାଇଁ? କାହିଁକିନା ଆମର ତ ଯଦି ମୋ ବାପା ମା ଇଣ୍ଡଷ୍ଟ୍ରିରେ ଥାନ୍ତେ, ସେ ତାଙ୍କର ଜାଣିଥାନ୍ତେ ତାଙ୍କର ଜିନିଷଟା କ'ଣ, ସେ କେଉଁ ପଏଣ୍ଟସରେ ନେଇକି ଏମାନେ କରୁଛନ୍ତି, କ'ଣ ହେଉଛି କ'ଣ ନାହିଁ, ସେ ଜାଣିଥାନ୍ତେ। ବହୁତ ଆର୍ଟିଷ୍ଟମାନଙ୍କର କଣ୍ଟ୍ରୋଭର୍ସି ହେଲା, ଅଛନ୍ତି ତାଙ୍କର ବାପା ମା ଅଛନ୍ତି, ସେମାନେ ତାଙ୍କୁ କେମିତି କରିବା କଥା, କେମିତି ବାଇଟ୍ସ ଦେବା କଥା, ତ ଆମେ ଜାଣିନୁ ସେଗୁଡ଼ା। ମୁଁ ନା ପଲିଟିକାଲ୍ ବ୍ୟାକଗ୍ରାଉଣ୍ଡର ନା ମୁଁ ଫିଲ୍ମ ବ୍ୟାକଗ୍ରାଉଣ୍ଡର, ଆମର 14 ପୁରୁଷ ବି କେହି ହିରୋ ହେଇନଥିଲେ। ତ ମୁଁ ପ୍ରଥମ ଆମ ଘରେ, ଆମ ଗାଁରେ ସାଲେପୁରରେ, ହଁ, ମୁଁ ପ୍ରଥମ ହିରୋ। ତ ଆମେ ପଲିଟିକ୍ସ ଜାଣିନୁ, ମୁଁ ସେଇପାଇଁ ସିଧା କଥା ଗୁଡ଼ା କୁହେ। ଆଉ ମୁଁ ବହୁତ ଧୋକା ଖାଇଛି ଇଣ୍ଡଷ୍ଟ୍ରିରେ, ବହୁତ ଧୋକା ଖାଇଛି। ରାତିରେ ମୁଁ ସାଇନ୍ କରିଥିବି, ସକାଳେ ମୋ ସେ ଫିଲ୍ମ ମୋ ପାଖରେ ନଥିବ, ରହିବନି। କାହିଁକି? ଆକୁ ତ ପଇସା ଦେବାକୁ ପଡ଼ୁନି ନା। ପ୍ରଥମ 4ଟା ସିନେମା ମୁଁ ପଇସା ନେଇନି ଫିଲ୍ମରେ। ମୁଁ 5 ନମ୍ବର ତୁ ମୋ ହିରୋରେ ମୋତେ ଦିଲ୍ଲୀପ ପଣ୍ଡା ସାର୍ ଆଶୀର୍ବାଦ ହିସାବରେ 50,000 ଟଙ୍କା ଦେଇଥିଲେ।
ଆପଣ ପଇସା ନେଇନାହାନ୍ତି?
କେମିତି ନେବି ପଇସା? କେମିତି ନେବି ଆପଣ କୁହନ୍ତୁ? ମୁଁ ଯଦି ପ୍ରଡ୍ୟୁସରକୁ ଏଗ୍ରିମେଣ୍ଟ, କେଉଁ ଏଗ୍ରିମେଣ୍ଟ?
ଏଗ୍ରିମେଣ୍ଟ କରିବା ପାଇଁ ଆସନ୍ତି?
ପଇସା ତ ନେଉନି, ଏଗ୍ରିମେଣ୍ଟ କ'ଣ?
କିଛି ବି ସେମିତି ନଥାଏ?
ନା, ପଇସା ପାଇଁ ଏଗ୍ରିମେଣ୍ଟ ହୁଏ, ସିନେମା ପାଇଁ ଥୋଡ଼ି ଏଗ୍ରିମେଣ୍ଟ ହୁଏ।
ଆପଣ ଡିମାଣ୍ଡ ବି କରିନଥିଲେ?
ମୁଁ କ'ଣ ଡିମାଣ୍ଡ କରିବି? ଯଦି ପ୍ରଡ୍ୟୁସର ମୋତେ ହଠାତ୍ ପଚାରିଦେବ କି ମୁଁ ସିନା ପଇସା ତୁମକୁ ଦେଇଦେବି, ମୁଁ ତୁମ ମୁହଁରୁ କେତେ ପଇସା ମୁଁ ପାଇବି? ବେଶୀ ଖରାପ ଲାଗିଥାନ୍ତା। ତ ମୁଁ ଆଗେ ନା କରେ। ତ ମୁଁ ସେଇଥିପାଇଁ ଜଲ୍ଦି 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 ସିନେମା କରୁଥିଲି ନା କି ଗୋଟେ ସିନେମା ହଉ ଯେଉଁଟାକି ଜ୍ୟୋତି ଗୋଟେ ହିରୋ ଅଛି। କାହିଁକିନା ବହୁତ ହିରୋ ଆ ଭିତରେ କୁଆଡ଼େ ପଳାଉଛନ୍ତି କେହି ଜଣାପଡ଼ୁନାହାନ୍ତି। ଜ୍ୟୋତି ଗୋଟେ ହିରୋ ଅଛି ବୋଲି ମୁଁ ଏମିତି ଏମିତି ସିନେମା କରୁଥିଲି ଯେଉଁ ସିନେମା ମୋତେ କରିବାର ନଥିଲା। ବଟ୍ ମୁଁ କ'ଣ କରିବି? ମୋତେ ସିନେମା ଯଦି ମୁଁ କେଉଁଠି ବସିଯିବି ନା, ମୁଁ ବର୍ଷେ ବସିଯିବି, ଆପଣ ମାନେ ଭାବନ୍ତୁ ଇଣ୍ଡଷ୍ଟ୍ରି ମୁଁ ପଳେଇଲି, ଆଉ ନାହିଁ। ଏଇଟା ହୁଏ ବାହାର ପିଲାଙ୍କ ସାଙ୍ଗେ, ଏଇଟା ହୁଏ। ମୁଁ ଏଇଟା ନେପୋଟିଜିମ୍ କହିବିନି କି ଏଇଟା ମୁଁ ପଲିଟିକ୍ସ କହିବିନି। ତ ଆପଣଙ୍କୁ ଏଇଟା ହେଲା ଲାଇଫ୍, ଏଇଟା ଆପଣଙ୍କୁ କେମିତି ବି ଷ୍ଟ୍ରଗଲ୍ କରିକି ଆଗକୁ ଯିବାକୁ ପଡ଼ିବ। ମୁଁ ଆଜି 22ଟା 25ଟା ସିନେମା କଲା ପରେ ବି ମୁଁ କହୁଛି ମୁଁ ଷ୍ଟ୍ରଗଲ୍ କରୁଛି। ଆଉ ଆଜି ଆପଣ ଯଦି ଶାହରୁଖ ଖାନ, ସଲମାନ ଖାନ ସାର୍ଙ୍କୁ ବି ପଚାରିବେ, ସେମାନେ ବି କହିବେ ସେମାନେ ଷ୍ଟ୍ରଗଲ୍ କରୁଛନ୍ତି।
ଯଦି ଆମେ ଦେଖିବା, ସୋସିଆଲ ମିଡ଼ିଆରୁ ଲୋକ ଆସି ହିରୋ ହେଇଯାଉଛନ୍ତି, ଯେମିତିକି ରିଲ୍ସ ହଉ, ଯେମିତିକି ବହୁତ ପ୍ରକାରର ସୋସିଆଲ ମିଡ଼ିଆ ସାଇଟ୍ସ ଅଛି ଯେଉଁଥିରେ ଲିପସିଂ କରିକି ଆସିକି ସେମାନେ ହିରୋ ହେଇଯାଉଛନ୍ତି। ଆପଣ ରିଆଲିଟି ଶୋରେ ଏତେ ଷ୍ଟ୍ରଗଲ୍ କଲେ, ତଥାପି କ'ଣ ପାଇଁ ଭଲ ବଜେଟ୍ର ଫିଲ୍ମ ମିଳୁନି?
କେଉଁ ରିଲ୍ରେ କିଏ ହିରୋ ହେଇଛି? କିଏ ମାନେ କେଉଁଥିରେ ହିରୋ ହେଇଛନ୍ତି?
ମାନେ ମାନି ନିଅନ୍ତୁ ତାଙ୍କୁ ଅଫର୍ସ ତ ଆସୁ।
କେଉଁଥିରେ?
ଫିଲ୍ମରେ।
ଦେଖିଛନ୍ତି ଆପଣ? ଆଉ ତ ପୁଣି ବଡ଼ ପର୍ଦ୍ଦା ସହଜ କଥା ନୁହେଁ ମ୍ୟାଡ଼ାମ୍। ବଡ଼ ପର୍ଦ୍ଦାରେ ୟୁଟ୍ୟୁବରେ ହିରୋ ହେବା ସେଇଟା ବି କଷ୍ଟର କାମ, ସେଇଟା ବି ଆମେ କହୁନୁ ବହୁତ ସହଜ କାମ। ୟୁଟ୍ୟୁବରେ ହିରୋ ହେବା, ଗୋଟେ ଟିଭି ପର୍ଦ୍ଦାର ହିରୋ ହେବା, ଆଉ ଗୋଟେ ସିନେମା ପର୍ଦ୍ଦାର ହିରୋ ହେବା, ଏଇଟା ବହୁତ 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 କଷ୍ଟ ମ୍ୟାଡ଼ାମ୍। କାହିଁକିନା ବଡ଼ ପର୍ଦ୍ଦାରେ ନା ଆପଣ ପଇସା ଖର୍ଚ୍ଚ କରୁଛନ୍ତି। ଭାବନ୍ତୁ ସମସ୍ତଙ୍କ ରେଟ୍ ବଢ଼ି ବଢ଼ି ଯାଉଛି। 200 ଟଙ୍କା ଗୋଟେ ଟିକେଟ୍, ଯଦି ସିନେପୋଲିସ୍ ଯିବେ 2000 ଟଙ୍କା ଆପଣ ପକ୍କା ଆପଣଙ୍କର ଖର୍ଚ୍ଚ ହେବ, ଖାଇବା ପିଇବା ସବୁ ନେଇକି। ତା ଭିତରେ 400 ଟଙ୍କା, 350 ଟଙ୍କା ଥିବ ଆପଣଙ୍କ ଟିକେଟ୍। ତ ଆପଣ ଯଦି ଆପଣଙ୍କୁ କହିବେ କି ମୋବାଇଲରେ ଆମେ ଦେଉଛୁ, 350 ଟଙ୍କା ଦେଉଛୁ, 2000 ଟଙ୍କା ତୁମେ ଦିଅ, ଆମେ ତୁମକୁ ସିନେମା ଦେଖିବୁ, ଆପଣ ମୋବାଇଲରେ ଦେଖିବେ? କେବେ ବି ଦେଖିବେନି। ତ ବଡ଼ ପର୍ଦ୍ଦାକୁ ଯିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ। ମୁଁ ଆଜି ଯାକେ କଷ୍ଟ କରୁଛି। ଏଇଟା ନାହିଁ କି ସିନେମା ମିଳିଲାନି କଥା ନାହିଁ, ମୋତେ କେହି ଜାଣିନାହାନ୍ତି, ମୋତେ କାହିଁକି ସିନେମା ଦେବେ? ଆପଣ ଯେବେ ଯାକେ ଜଣକୁ ଚିହ୍ନେଇବେନି, ଆପଣ ଏଇନା ମନେକର ଆପଣ ଓଡ଼ିଶା ଭାସ୍କରରେ ନାହାନ୍ତି, ଆପଣ ଓଡ଼ିଶା ଭାସ୍କର ନାହାନ୍ତି, ଓଡ଼ିଶା ଭାସ୍କର ଆଉ କ୍ୟାମେରାର ବୁମ୍ ଆସି ପହଞ୍ଚିଯାଇଛି ମୋ ପାଖରେ, ଆଉ କ୍ୟାମେରାମ୍ୟାନ୍ ବି ପହଞ୍ଚିଯାଇଛନ୍ତି ମୋ ପାଖରେ କି ଜଣେ ଆସିବେ ଆପଣଙ୍କ ନେଇଯିବେ। ମନେକର ସିଏ ଜଣେ ଛୁଟିରେ ରହିଗଲେ, ଆପଣ ପଳାଇ ଆସିଲେ ନେବାକୁ, ମୁଁ ଆପଣଙ୍କୁ ଦେବି ଇଣ୍ଟରଭ୍ୟୁ ଦେନ୍? ସେଇଟା କଥା ନା। ତ ସେଇଟା ଭାବନ୍ତୁନି। ବଟ୍ ମୁଁ ଭାବେ କି ଇଣ୍ଡଷ୍ଟ୍ରି ମୋତେ ବହୁତ ଦେଇଛି। ମୋର ଭାଇ, ବଡ଼ ଭାଇମାନେ, ମୋର ଦାଦାମାନେ, ଯେଉଁମାନେ ବି ଅଛନ୍ତି ଇଣ୍ଡଷ୍ଟ୍ରିରେ, ଯେଉଁଠି ମୁଁ ଏଇଠି ଯେଉଁ ରିଲେସନ୍ଟି ଏଇଠି ବନେଇଛି ଇଣ୍ଡଷ୍ଟ୍ରିରେ, ବହୁତ ଦେଇଛନ୍ତି ମୋତେ।
ତ ମୁଁ ସେତିକି ଋଣୀ ରହିବି ଆଉ ଜୀବନ ଥିବା ଯାଏଁକି ଏଇଠି କାମ କରିବି। ଆଉ ଚାହେଁ କି ମୁଁ ଯେବେ ଉପରକୁ ପଳେଇବି ନା, ସେବେ ଦର୍ଶକମାନଙ୍କ ମନରେ ଥିବ କି ହଁ, ଜ୍ୟୋତି ଗୋଟେ ହିରୋ ଥିଲା।
ମାଙ୍କ ଆଖିର ଲୁହ କେତେ କଷ୍ଟ ଦେଇଥିଲା?
ସମସ୍ତଙ୍କୁ କଷ୍ଟ ଦିଏ, ସମସ୍ତଙ୍କୁ କଷ୍ଟ ଦିଏ। ମୋ ମା ଆଜି ଯାଏଁକେ ବି କାନ୍ଦିଛି। ମୋତେ 3 ବର୍ଷରେ ଯେଉଁ ଭଲ ପାଇବା, 4 ବର୍ଷରେ ଯେଉଁ ଭଲ ପାଇବା ମିଳିଥିଲା, ଏ 3 ବର୍ଷରେ ବହୁତ କଷ୍ଟ, ମାନେ 2 ବର୍ଷ, ସରି, 2 ବର୍ଷରେ ବହୁତ କଷ୍ଟ ହେଇକି ସମସ୍ତେ ହାତ ଛାଡ଼ିକି ପଳେଇଲେ। ମାନେ ଇଣ୍ଡଷ୍ଟ୍ରି ହାତ ଛାଡ଼ିଦେଲା, କେହି ପଛରେ କେହି କହିବା ପାଇଁ ନଥିଲେ। ଆଉ ମୁଁ ଯାହା ଯାହାକୁ ଭଲ ପାଉଥିଲି ସେମାନେ ଛାଡ଼ିକି ପଳେଇଲେ। ମୁଁ ଯାହା ଯାହାକୁ ମୋର ମାନେ ସବୁବେଳେ ବହୁତ କ୍ଲୋଜ୍ ଥିଲେ ସେମାନେ କେହି ନାହାନ୍ତି। ତ ଏଇଟା ବି ଗୋଟେ ଲେସନ୍। ଏଇଟା କଥା ନାହିଁ କି ଆମେ 25 ବର୍ଷ ବୟସରେ ସବୁ ଜାଣିଯିବୁ, ସେମିତି ଆମେ କହିପାରିବାନି। ବ୍ୟାଡ୍ ଫେସ୍ ଥିଲା କ'ଣ ଚାଲିଛି, ଚାଲିଛି, ଚାଲିଛି କ'ଣ। ବ୍ୟାଡ୍ ଆଉ ଗୁଡ୍ ଯଦି ରହିବନି ଆପଣଙ୍କ ଲାଇଫ୍ରେ, ଆପଣଙ୍କ ଲାଇଫ୍ଟା ଷ୍ଟେବଲ୍ ରହିବନି। ଗୁଡ୍ ହେଇଗଲେ ତ ପୁରା ବୁଲିଯିବେ ଆପଣ, ବ୍ୟାଡ୍ ହେଇଗଲେ ଆହୁରି ବୁଲିଯିବେ ଆପଣ। ତ ପୁଣି ଗୁଡ୍ ବ୍ୟାଡ଼୍ରେ ଆପଣ ଟିକେ ସିଧା ହେଇକି ସିଧା ହେଇକି ଯିବେ। ସୋ ଆଶା କି ଏଇ ଫିଲ୍ମଟି, ମୁଁ ଜାଣିନି ମୋ ଭାଗ୍ୟ ବଦଳେଇବ କି ନାହିଁ ମୁଁ ଜାଣିନି, ବଟ୍ ଏତିକି ଜାଣିଛି କି ଦର୍ଶକମାନେ ଫିଲ୍ମଟି ଦେଖିବେ ଆଉ ଫିଲ୍ମଟି ଦେଖିକି ବହୁତ ଭଲ ଲାଗିବ, କାହିଁକି ଏଇଟା ରିଅଲ୍ ଷ୍ଟୋରି ଉପରେ ହେଇଛି। ସୋ ମୋର ଆଶା କି ରାଗରୁଷା ଛାଡ଼ିକି ଆସନ୍ତୁ। ମୁଁ ଠିଆ ହେଇଥିବି ଆପଣଙ୍କ ସିନେମା ହଲ୍ ପଛରେ, ଗୋଟେ ଡଟ୍ ପେନ୍ ଆପଣଙ୍କୁ ଦେବି, ଆପଣମାନେ ଯିବେ ସିନେମା ଦେଖିକି ଆସିଲା ବେଳେ ମୋ ପିଠିରେ ଲେଖିକି ଯିବେ କି ଭଲ କି ଖରାପ।
ଯଦି ଆମେ କମେଣ୍ଟ ସେକ୍ସନ୍ ଦେଖିବା ଟ୍ରେଲରର, ମୁଁ ଆଜି କମେଣ୍ଟ ସେକ୍ସନ୍ ଦେଖୁଥିଲି, ଆଶୀର୍ବାଦ ଦେଉଛନ୍ତି ଆପଣଙ୍କୁ କି ଜ୍ୟୋତି ଭଲରେ ଥାଅ, ବହୁତ ଆଗକୁ ଯାଅ। ଆଶୀର୍ବାଦରେ ଭର୍ତ୍ତି ହେଇଛି ସେ କମେଣ୍ଟ ସେକ୍ସନ୍। ମାନେ ଏଇ ଲୋକ ସେତେବେଳେ ବି ଥିଲେ କି ଯେତେବେଳେ ଗାଳି ପଡ଼ୁଥିଲା?
କମେଣ୍ଟରେ ତ ନାଁ ଘର ମୋର ମନେ ନାହିଁ କିଏ କରିଥିଲେ କିଏ ନାହିଁ, ବଟ୍ ଏବେ ଯେଉଁ ଆଶୀର୍ବାଦ ଯେଉଁମାନେ ଦେଉଛନ୍ତି, ଯେଉଁମାନେ ଇଏ କରୁ, ମାନେ ଭଲ ପାଇବା ଦେଉଛନ୍ତି, ଭଲ ଭଲ କମେଣ୍ଟ ଦେଉଛନ୍ତି, ମୁଁ ତାଙ୍କ ଆଗରେ ପ୍ରଥମ ଡେରୁ ହିଁ ଋଣୀ ଥିଲି। ତ ମୁଁ ଏବେ କ'ଣ ଋଣୀ? ମୁଁ ମୋର ନିଜ ଲୋକ ଗୁରା, ଦର୍ଶକମାନେ, ମୋ ଦର୍ଶକମାନେ ମୋ ପାଇଁ ଭଗବାନ। ସେମାନେ ରାଗିକି ପଳେଇଥିଲେ, ମୋତେ ନ ବୁଝିକି ହାତ ଛାଡ଼ିକି ପଳେଇଥିଲେ, ମୁଁ ବୁଝେଇଦେଲି, ପୁଣି ଫେରୁଛନ୍ତି। ତ
ଯଦି ଆପଣ କେବେ ଲୁଚିକି କାନ୍ଦିଛନ୍ତି?
ଲୁଚିକି କାନ୍ଦିବାର କ'ଣ ଅଛି ଏଥିରେ? ଲୁଚିକି ମୁଁ କାହା ଆଗରେ ମୋର
କୁହନ୍ତି ନା କି ମାନେ ମର୍ଦ କୋ ଦର୍ଦ ନାହିଁ।
ନା ନା, सबसे दर्द मर्द को ही होता है। ତ ମେନ୍ କଥା ହେଲା କି ବେଶୀ ମୁଁ ଦେଖାଏନି କାହାକୁ ଇମୋସନାଲ୍, ମୋ ବାପା ମାଆଙ୍କୁ ଦେଖାଏନି, କାହିଁକି ମୁଁ ଯଦି ଭାଙ୍ଗିଯିବି, ଯେଉଁମାନେ ମୋ ପାଇଁ କାମ କରୁଛନ୍ତି ସେମାନେ ବି ଭାଙ୍ଗିଯିବେ। ତ ମୁଁ କାହାକୁ ଦେଖାଏନି, ମୁଁ କାହାକୁ ଭଙ୍ଗେଇନି କି କାହାକୁ ଇଏ କରେନି।
ତ ଆପଣ ଯେମିତି କହିଲେ କି ବାପା ମାଆଙ୍କୁ ମୋ କଷ୍ଟ ଦେଖିବା ପାଇଁ ଚାହୁଁନଥିଲି, ଦେଖାଉଥିଲି, ତାହେଲେ କାହାକୁ? ନିଜେ ନିଜକୁ?
ନିଜକୁ, ନିଜ ତକିଆକୁ, ନିଜ ଗାଡ଼ିକୁ, ସେଇଟା ଦେଖେଇବା ସବୁଠୁ ଭଲ। ମୁଁ କାନ୍ଦିବା କଥା କହିଲି? ହଁ, ଦେଖନ୍ତୁ ଆପଣ।
ତକିଆ ଦେଖନ୍ତୁ, ତକିଆ କଥା ଯଦି କହିବେ, ତକିଆରେ ହିଁ ଲୁହ ପଡ଼େ ଶୋଇଲା ବେଳେ ବହୁତ।
କାନ୍ଦିଛନ୍ତି ତକିଆ ଧରିକି?
ସମସ୍ତେ କାନ୍ଦନ୍ତି।
ବାସ୍, ତ ପୁଣି ପଚାରୁଛନ୍ତି।
ମାନେ ଆପଣ କହିବାକୁ ଚାହୁଁନାହାନ୍ତି।
ଶୁଣନ୍ତୁ, ଇମୋସନାଲ୍ ହବାଟା ବଡ଼ କଥା ନୁହେଁ କାହା ଆଗରେ, ବଟ୍ ଇମୋସନଟା ସମସ୍ତଙ୍କୁ, ତମ ସାଙ୍ଗ ହଉ, ତମ ଗର୍ଲଫ୍ରେଣ୍ଡ ହଉ, ତମର ବୟଫ୍ରେଣ୍ଡ ହଉ, ତମେ ଯାହାକୁ ବି ଦେଖେଇ ପାରିବ, ବଟ୍ ନିଜ କଷ୍ଟଟା ନିଜର ଥାଏ। ଏମିତି କଷ୍ଟ କାହାକୁ ବି ଦେଖେଇଲେ 100% ମଣିଷ ଭିତରେ 80% ଆପଣଙ୍କୁ କହିବେ କି 80% ହସିବେ, 10% ଆପଣଙ୍କୁ କହିବେ ଓହୋ ହେଇଯିବ ହେଇଯିବ ହେଇଯିବ, ଆଉ 10% ଥିବେ, ସରି, ଆଉ 9% ଥିବେ ଯେଉଁମାନେ କହିବେ କି ଚଳିବ ମ, ଭଗବାନ ଚଳିବ ମ, ହଉ ଯାହା ହେଉଛି ହଉ। ଆଉ 1% ଥିବେ ଯେଉଁମାନେ ତୁମ ସାଙ୍ଗରେ ଚାଲୁଥିବେ, ତୁମ ସାଙ୍ଗରେ ବସିଥିବେ ଆଉ ତୁମ କଥାଟା ବୁଝୁଥିବେ, ସବୁ ଜିନିଷ ତୁମ ମନ ଦୁଃଖରେ ତାଙ୍କ ମନ ଦୁଃଖ ହେଉଥିବ। ତ ସେ 1% ବି ମୋ ପାଖରେ କେହି ନଥିଲେ। ତ ସେଥିପାଇଁ ମୁଁ ଚାହେଁ କି ଦର୍ଶକମାନେ ମୋତେ କ୍ଷମା କରିଦିଅନ୍ତୁ, ବୁଝନ୍ତୁ କଥାଟା। କେତେ ଥର କ୍ଷମା ମାଗିବା ନାହିଁ, କଥା ନାହିଁ। ବେଶୀ ରାଗି ଯାଇଛନ୍ତି, ବହୁତ ଭଲ ପାଇଯାଇଥିଲେ ମୋତେ, ତ ସେଇଥିପାଇଁ ବେଶୀ ରାଗିଥିଲେ। କାହିଁକିନା ଯାହାକୁ ବେଶୀ ଭଲ ପାଆନ୍ତି ଆମେ ତାଙ୍କରି ଉପରେ ବେଶୀ ରାଗୁ। ତ ସେଇପାଇଁ ମୋ ଦର୍ଶକମାନେ ବେଶୀ ରାଗି ଯାଇଥିଲେ ମୋ ଉପରେ। ତ ମୁଁ ଚାହୁଁଛି ସେ ବୁଝିଯିବେ, ଏବେ ଧୀରେ ଧୀରେ ଭଲ ଆସିଲେଣି। ତ ମୋର ଆଶା କି ଡଟ୍ ପେନ୍ 13 ତାରିଖ ଆସିଲା ପରେ ଦର୍ଶକମାନେ ଯେତେବେଳେ ଫିଲ୍ମ ଆସି ଦେଖିବେ, ସେମାନଙ୍କୁ ଭଲ ଲାଗିବ।
ସୋ ମଚ୍। ଆଚ୍ଛା, ଲାଷ୍ଟ କ୍ୱେଶ୍ଚନ୍ ଗୋଟେ ଥିଲା ଯେ ଆପଣ ସବୁବେଳେ ଗୋଟିଏ ହିରୋଇନକୁ ନିଜର ଲକି ଚାର୍ମ ବୋଲି କୁହନ୍ତି।
କାହାକୁ? ଆରେ ନା ନା, ଆରେ ବୁଝିପାରିଲେନି ଆପଣ। ଲକି ଚାର୍ମ କଥା ନୁହେଁ। ମୁଁ କୁହେ କି ଯେତେବେଳେ ସବୁ ହିରୋଇନ୍ ମାନେ, ବଡ଼ ବଡ଼ ହିରୋଇନ୍ ମାନେ ମନା କରିଦେଇଥିଲେ ନୂଆ ପିଲା ସାଙ୍ଗେ କରିବା ପାଇଁ, ସେ ହିରୋଇନ୍ ଯେ ସୁପରଷ୍ଟାର ହିରୋଇନ୍ ଝିଲିକ, ସିଏ ମୋ ପାଇଁ ହଁ କହିଥିଲେ ତୁ ମୋ ହିରୋରେ।
ତାପରେ ଚେଞ୍ଜେସ୍ ମାନେ କ'ଣ, ତାପରେ ଫିଲ୍ମ ମିଳିବା ଷ୍ଟାର୍ଟ ହେଲା। ତୁ ମୋ ହିରୋରେ ଦର୍ଶକମାନେ ଚିହ୍ନିଲେ। ହଁ, ଲକି ଚାର୍ମ ମାନେ ଆପଣ ଯେଉଁ ଲାଇଫ୍ର ଲକି ଚାର୍ମ ଆପଣ କୁହନ୍ତିନି, ବାହା ହେଇଛନ୍ତି ସେ, ହଁ, ଲାଇଫ୍ର ଲକି ଚାର୍ମ ସେମିତି କଥା ନୁହେଁ। ତାଙ୍କ ଲାଇଫ୍ର ଲକି ଚାର୍ମ ଅଲରେଡ଼ି ତାଙ୍କୁ ମିଳିଯାଇଛି, ଆଉ ପୁଣି ଦୁଇଟା ଲକ୍ଷ୍ମୀ ବି ଅଛନ୍ତି ତାଙ୍କ ଘରେ, ତ ସେଇଟା କିଛି ଅସୁବିଧା ନାହିଁ ତାଙ୍କର। ବଟ୍ ମୋ ପାଇଁ ସେ ବହୁତ ସିନେମା ଲାଇନ୍ ପାଇଁ ବହୁତ ଲକି ଥିଲେ କି ଫିଲ୍ମ ମୋ ସାଙ୍ଗେ କଲେ। ଆଣ୍ଡ ସେଥିରେ ତୁ ମୋ ହିରୋ 1.5 ମାସ ଧରିକି ଚାଲିଲା ବୃନ୍ଦାବନରେ, ତ ମୋର ସେତିକି ଆଶୀର୍ବାଦ ସମସ୍ତଙ୍କୁ ମିଳିଲା। ତାପରେ ମୋତେ ଧୀରେ ଧୀରେ କାମ ମିଳିବା ଷ୍ଟାର୍ଟ ହେଲା। ଆଣ୍ଡ ମୁଁ ଆପଣ କ୍ୱେଶ୍ଚନ୍ କରିବା ପୂର୍ବରୁ ମୁଁ କହିଦେଉଛି, ଆକ୍ଚୁଆଲି ଡଟ୍ ପେନ୍ ଏଇ ବର୍ଷ ଏଇଥରକ ଡଟ୍ ପେନ୍ ଖାଲି କଟକ ଭୁବନେଶ୍ୱରରେ ପ୍ରିମିୟର ହେବନି, ପ୍ରିମିୟର ବ୍ରହ୍ମପୁରରେ ବି ହେଉଛି, ପ୍ରିମିୟର ବାଲେଶ୍ୱରରେ ବି ହେଉଛି, ପ୍ରିମିୟର ରାଉରକେଲାରେ ବି ହେଉଛି, ପ୍ରିମିୟର ବଲାଙ୍ଗୀରରେ ବି ହେଉଛି, ସମ୍ବଲପୁରରେ ହେଉଛି, ଆଉ କାମାକ୍ଷାନଗରରେ ହେଉଛି। କାମାକ୍ଷାନଗର ସେଇଥିପାଇଁ ହେଉଛି, କାମାକ୍ଷାନଗରରେ ଆମେ ଫିଲ୍ମ ସେଠି ସୁଟିଂ କରୁଛୁ ଆଣ୍ଡ ବହୁତ ଭଲ ଭଲ ଲୋକମାନେ ରହୁଛନ୍ତି, ସେମାନେ ତାଙ୍କ ଭିତରେ ଗୋଟେ ଗୋଟେ ଆର୍ଟିଷ୍ଟ ଅଛି। କାହିଁକିନା ଆମେ ମହୋତ୍ସବ ଯେଉଁଟା କାମାକ୍ଷାନଗର ମହୋତ୍ସବ ଭିତରେ ଆମେ ସୁଟ୍ କରୁଛୁ, ସେମାନେ ଏତେ ଭଲ ପାଇବା ଦେଇଛନ୍ତି ଆମକୁ, ଏତେ ଭଲସେ ଇଏ କରିଛନ୍ତି, ଆପଣ ବିଶ୍ୱାସ କରିବେନି। ଯେତେବେଳେ ଆମେ ଲଞ୍ଚରେ କିଛି ପ୍ରୋବ୍ଲେମ୍ ବି ହେଇଯାଏ, ସେମାନେ ଆମକୁ ଖୋଇଛନ୍ତି ବି। ତ ସେଇ ଇମୋସନାଲଟା ମୁଁ କେବେ ବୁଝିପାରିବିନି। ତ ମୁଁ ଏଇଠି ଓଡ଼ିଶା ଭାସ୍କର ଦ୍ୱାରା ମୁଁ ଆପଣଙ୍କୁ, ମୋ କାମାକ୍ଷାନଗରବାସୀମାନଙ୍କୁ କହୁଛି କି ମୁଁ ଗୋଟେ ଦିନ ଆପଣମାନଙ୍କୁ ଫିଲ୍ମ ଫ୍ରିରେ ଦେଖେଇବି, ଆଉ ଆମେ ପୁରା ଟିମ୍ ଯିବୁ, ଆପଣ ସାଙ୍ଗରେ ବସିକି ଫିଲ୍ମଟି ଦେଖିବୁ।
ବଟ୍ ଆପଣ ଆପଣଙ୍କ ଘରକୁ ଲକ୍ଷ୍ମୀ କେବେ ଆଣୁଛନ୍ତି ଯଦି?
ମୁଁ ଯେଉଁଦିନ ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ସିନେମା କରିକି ଲକ୍ଷ୍ମୀ ନେଇ ଆସିବି ତାଙ୍କ ପାଇଁ ନା, ସେଦିନ ମୋ ଘରକୁ ମୋ ଲକ୍ଷ୍ମୀ ପଳେଇ ଆସିବ। କାହିଁକି ନା ଯେବେ ଯାଏଁକି ମୁଁ ମୋ ଇଣ୍ଡଷ୍ଟ୍ରି, ମୋ ଦର୍ଶକମାନଙ୍କୁ ଖୁସି ଦେଇନି, ଗୋଟେ ଝିଅକୁ ଆଣିକି ମୁଁ କ'ଣ ଖୁସିରେ ରଖିପାରିବି? ବୁଝିଲେ?
କଥା କଥାରେ ପହେଲି ସେ ସବୁବେଳେ ବୁଝେଇ ଦିଅନ୍ତି, ଯେଉଁଟାକି ଆମକୁ ବୁଝି ଆସେନି ସେ ଆକ୍ଚୁଆଲି କ'ଣ କହିବାକୁ ଚାହୁଁଛନ୍ତି। ବଟ୍ ଡଟ୍ ପେନ୍ ବହୁତ ସାରା ମିଷ୍ଟ୍ରି ନେଇକି ଫିଲ୍ମ ଆସୁଛି, ଯାହାକୁ ଆପଣ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେତିକି ଭଲ ପାଇବା ଆପଣ କମେଣ୍ଟ ସେକ୍ସନରେ ଭର୍ତ୍ତି କରିଛନ୍ତି, ସେତିକି ଭଲ ପାଇବା ଆସିକି ହଲ୍ରେ ମଧ୍ୟ ଦିଅନ୍ତୁ।
13 ତାରିଖ ଆସୁଛି।
ଆଜ୍ଞା, 13 ତାରିଖ ଆସୁଛି ଡଟ୍ ପେନ୍। ନିହାତି ନିକଟସ୍ଥ ସିନେମା ହଲ୍କୁ ଯାଇ ଆପଣ ଏଇ ମୁଭିଟିକୁ ଦେଖିପାରିବେ।
ଆଣ୍ଡ ରିପୋର୍ଟର ଭାଇମାନଙ୍କୁ ଆଉ ରିପୋର୍ଟର ଭାଇମାନଙ୍କର କ୍ୟାମେରାମ୍ୟାନକୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ସେଦିନ କିଛି ବାଇଟ୍ସ ନେବେନି, ଆଗେ ଫିଲ୍ମ ଦେଖିବେ ଆମ ସାଙ୍ଗରେ ବସିକି, ତାପରେ ଫିଲ୍ମ ସରିଲା ପରେ ଆମ ପୁରା ଟିମ୍ ଆପଣଙ୍କୁ ବାଇଟ୍ସ ଦେବ। ଏଇଟା ମୁଁ ସିଓରିଟି ଦେଉଛି, କେହି ଦୌଡ଼ିକି କୁଆଡ଼େ ଯିବେନି। ଆପଣ ଯେମିତି ଦୌଡ଼ନ୍ତି ସମସ୍ତେ ପଛରେ, କେହି ଦୌଡ଼ିକି କୁଆଡ଼େ ଯିବେନି, ସମସ୍ତେ ସାଙ୍ଗରେ ଠିଆ ହେବୁ, ଆମ ଡାଇରେକ୍ଟର ସହିତ, ଆମ ପ୍ରଡ୍ୟୁସର ସହିତ, ଆମେ ସବୁ ସାଙ୍ଗରେ ବାଇଟ୍ ଦେବୁ, ବଟ୍ ଆଗେ ଆମେ ଫିଲ୍ମ ଦେଖିବୁ।
ଆଗେ ଆମେ ଫିଲ୍ମ ଦେଖିବୁ, ତାପରେ ଯାଇକି ଯେଉଁ କଥା। ଆପଣ ବି ନିହାତି ଯାଆନ୍ତୁ ଆଉ ଫିଲ୍ମଟିକୁ ଦେଖନ୍ତୁ, ତା ଭିତରେ ପ୍ରଶଂସା ବହୁତ କରନ୍ତୁ, ଯେଉଁଟା ଆସିକି ଡାଇରେକ୍ଟ ତାଙ୍କ ପାଖରେ ପହଞ୍ଚିବ। ଆଉ ଆଶୀର୍ବାଦ ମଧ୍ୟ ବହୁତ ବହୁତ ଦିଅନ୍ତୁ, ଦ୍ୟାଟ୍ ସେ କ୍ୟାରିୟରକୁ ସେତିକି ଲେଭେଲ୍ ପର୍ଯ୍ୟନ୍ତ ପହଞ୍ଚେଇ ପାରନ୍ତୁ।
ମୁଁ ଜାଣେନି କ୍ୟାରିୟର ପହଞ୍ଚିବ ନ ପହଞ୍ଚିବ, ବଟ୍ ଚେଷ୍ଟା ସବୁବେଳେ ଜାରି ରହିବ। ଆଉ ଡଟ୍ ପେନ୍ ଏମିତି ନାହିଁ କି ଡଟ୍ ପେନ୍ ଯଦି ଖରାପ ବି ହେଇଯିବ ମୁଁ ବସିଯିବି। ମୋର ଆଶା କି ଡଟ୍ ପେନ୍କୁ ଭଲ ପାଇବେ, ଯେମିତି ସବୁ ସିନେମାରେ ଆଶା ଥାଏ ମୋର ଗୋଟେ ଛୁଆକୁ ମୁଁ ବାହା କରିବି, ସେମାନେ ତାଙ୍କୁ ଖୋଇବାକୁ ଦେବେ କି ଭୋକିଲା ମାରିଦେବେ, ସେଇଟା ଦର୍ଶକଙ୍କ ଉପରେ କଥା। ଯଦି ତାଙ୍କୁ ଭଲସେ ଠିଆ କରିବେ, ଚଲେଇବେ ତାଙ୍କୁ, ୟା ବଡ଼ କରିବେ ୟା ଛୋଟବେଳୁ ବି ମାରିଦେବେ, ସେଇଟା ତାଙ୍କ ଉପରେ କଥା। ବଟ୍ ମୁଁ ଦର୍ଶକମାନଙ୍କୁ ନିଶ୍ୱାସ ଥିବା ଯାଏଁ ଏଣ୍ଟରଟେନ୍ କରି ଚାଲିଥିବି।
ଆଉ କିଛି କହିବା ବାକି ନାହିଁ, ବାକି because ସେ ସବୁ କହିଦେଲେ। ବାକି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଡଟ୍ ପେନ୍କୁ ଦେଖିବା ପାଇଁ ଅନେକ ଦର୍ଶକମାନେ ଯେମିତି ଅନେକ ବସିଛନ୍ତି, ନିହାତି ଭାବରେ ହଲ୍କୁ ଯାଇକି ଫିଲ୍ମଟିକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ସୀମା ଦାସ, ଓଡ଼ିଶା ଭାସ୍କର।